ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ନିମନ୍ତେ ଆଜି ଆମେ ସମସ୍ତେ ଦୀପୋତ୍ସବ ପାଳନ କରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଶ୍ରୀରାମଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ବହୁତ ଭଲରେ ରଖିଥାନ୍ତୁ। ଆମେମାନେ ତ ଆଜିର ଦିନଟିକୁ ବହୁତ ଭଲ ଭାବରେ ମନେଇଲୁ। ସକାଳୁ ମୁରୁଜ ପକେଇକି ଘର ଆଗରେ ଦୀପ ଜାଳିଥିଲୁ, କଳସ ବସେଇଥିଲୁ ଆଉ ସନ୍ଧ୍ୟାବେଳେ ଦୀପ ଜାଳିକି ମଧ୍ୟ ଦୀପୋତ୍ସବ ମନେଇଥିଲୁ। ତ ଆଜିର ଦିନଟି ବହୁତ ସୁନ୍ଦର ଭାବରେ ଗଲା। ସକାଳୁ ରାତି ପର୍ଯ୍ୟନ୍ତ ଭଗବାନ ଶ୍ରୀରାମଙ୍କର ନାମରେ ହିଁ ଗୁଞ୍ଜି ଉଠୁଥିଲା ଚତୁଃପାର୍ଶ୍ୱ। ଆଉ ଗଳି କନ୍ଦିଠୁ ନେଇକି ଘର ପର୍ଯ୍ୟନ୍ତ ସବୁ ଘରେ ଆଜି କଳସ ବସିଥିଲା ଆଉ ଦୀପ ଜଳା ହେଇଥିଲା। ସତେ ଯେମିତି ଦୀପାବଳି ଆଜି ଫେରି ଆସିଛି ପ୍ରଭୁଙ୍କର ଦୟାରୁ, ପ୍ରଭୁ ଶ୍ରୀରାମଙ୍କ ଦୟାରୁ। ଆଜି ଆମର ଘର ଘର, ପ୍ରତ୍ୟେକଟି ଘରେ ଆଜି ଶ୍ରୀରାମଙ୍କର ସ୍ୱାଗତ କରାହେଇଛି। ଖାଲି ସ୍ୱାଗତ କରାହେଇନି, ଅପୂର୍ବ ରୂପରେ ସ୍ୱାଗତ କରାହେଇଛି। ଅଯୋଧ୍ୟାରେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ସିନା ହେଉଛି, କିନ୍ତୁ ସାରା ବିଶ୍ୱରେ ଯେତିକି ହିନ୍ଦୁ ଆମର ଅଛନ୍ତି, ସମସ୍ତଙ୍କ ଘରେ ଆଜି ଦୀପୋତ୍ସବ ମନା ହେଉଛି। ସମସ୍ତଙ୍କ ଘରେ ଆଜି ଭଗବାନ ଶ୍ରୀରାମଙ୍କର ନାମ ନିଆଯାଉଛି, ହନୁମାନଜୀଙ୍କର ନାମ ନିଆହେଉଛି। ତ ଆଜି ତ ଘରେ ପୁଣି ଗୋଟେ ଦୀପାବଳି ଆମେ ମନେଇଛୁ। ତ ଏଇଠୁ ବଳିକି ଆଉ କ'ଣ ଖୁସିର କଥା ଯେ, ଯେଉଁଥିପାଇଁ ଆମେମାନେ ତ ବହୁତ ଖୁସି, ବହୁତ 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 ଖୁସି। ସମସ୍ତେ ଛୋଟ ଛୋଟ ଛୁଆଙ୍କଠୁ ଧରିକି ବଡ଼ମାନଙ୍କ ମୁହଁରେ ଖାଲି ଆଜି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଯାହା ହଉ, ଆମେ ଆମର ମାନେ 500 ବର୍ଷର ପ୍ରତୀକ୍ଷା ପରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ପୁନଃ ସ୍ଥାପନ ହୋଇପାରିଲା ଏବଂ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଆଜି ବହୁତ ଭଲ ଭାବରେ ହେଇପାରିଲା। ତ ନେକ୍ସଟ ଟାଇମ୍ ଚେଷ୍ଟା କରିବା ଆମେ ସମସ୍ତେ ଅଯୋଧ୍ୟା ଯିବା ଆଉ ଅଯୋଧ୍ୟାରେ ଭଗବାନଙ୍କର ମୂର୍ତ୍ତିକୁ ନିଜର ଚକ୍ଷୁରେ ପୁରା ଦେଖିପାରିବା। ଏଇଟା ତ ଆମେ ଫଟୋ ମାଧ୍ୟମରେ ଦେଖିପାରିଲେ, କିନ୍ତୁ ତାଙ୍କ ମନ୍ଦିରକୁ ଯିବା, ସେଠିକାର ଯେଉଁ ପଜିଟିଭିଟି, ମାନେ ଯେଉଁ ଶୁଭତା ଥାଏ ନା, ସେଇଟାକୁ ଆମେ ଅନୁଭବ କରିବା। ତ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଥିବେ ଅଯୋଧ୍ୟା ଯିବା ପାଇଁ। ଆଉ ନେକ୍ସଟ ଫେବୃଆରୀ ଠାରୁ ଆମେ ସେଠିକି ଯାଇପାରିବା ବି ସମସ୍ତେ। ତ ମୋର ତ ବହୁତ ଇଚ୍ଛା ଯିବା ପାଇଁ। ଦେଖାଯାଉ, ଭଗବାନଙ୍କ ଡୋର ନ ଟାଣିଲେ କେଉଁଠିକି ବି ଯାଇ ହୁଏନି। ଆଜି ଆମେ ଆମ ଗଳିରେ ଥିବା ହନୁମାନ ମନ୍ଦିରରେ ଭଗବାନ ହନୁମାନଙ୍କର ଆଉ ଭଗବାନ ଶ୍ରୀରାମଙ୍କର ନାମ ନେଇଥିଲୁ। ପ୍ରବଚନ ହୋଇଥିଲା ଆଉ ପ୍ରସାଦ ମଧ୍ୟ ବଣ୍ଟନ ହୋଇଥିଲା। ତ ଆଜିର ଦିନଟି ଏତେ ସୁନ୍ଦର ଭାବରେ ଯାଇଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ।